ଝୁମର ଦେବା ନାଁରେ ଜଣେ ବ୍ୟକ୍ତିଙ୍କୁ ଚୂନ ମାରିଲେ ବ୍ୟବସାୟୀ। ଗ୍ରାହକଠାରୁ 19 ଲକ୍ଷ ଟଙ୍କା ନେଇ କାଗଜ ବିଡ଼ା ଭର୍ତ୍ତି ବାକ୍ସ ଧରାଇଦେଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଠକି ନେଇଥିବା 19 ଲକ୍ଷ ଟଙ୍କା ଉଦ୍ଧାର କରିବା ସହିତ ଦୁଇଟି ବ୍ୟାଗ୍, ଗୋଟିଏ ଟିଣ ପେଢ଼ି ଏବଂ ଛଅଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବ୍ରହ୍ମପୁର ଶିବଶଙ୍କର ପଟ୍ଟନାୟକ, ଅଜୟ କୁମାର ମହାନ୍ତି ଏବଂ ବାଳକୃଷ୍ଣ ପ୍ରଧାନ। ଅଭିଯୁକ୍ତମାନେ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ର ପ୍ରମୋଦ କୁମାର ସାହୁ ନାମକ ଜଣେ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଆସିଥିଲେ। ପରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଶିବଶଙ୍କର ଏକ କମ୍ପାନୀରେ କାମ କରୁଥିବା କହି ପୁରୁଣା ଝୁମର 50 ଲକ୍ଷରୁ କୋଟିଏ ଟଙ୍କାରେ କିଣୁଥିବା କହିଥିଲେ ଏବଂ ବ୍ୟବସାୟୀ ପ୍ରମୋଦ 19 ଲକ୍ଷରେ ଏହି ଝୁମର କିଣି 50 ଲକ୍ଷ ଟଙ୍କାରେ ବିକ୍ରି କରିବ ବୋଲି ଭାବି ଠକଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରମୋଦ ଝୁମର କିଣିବା ପାଇଁ ଟଙ୍କା ଦେଇଥିବା ବେଳେ ଅଭିଯୁକ୍ତମାନେ ଚତୁରତାର ସହିତ ତାଙ୍କୁ 19 ଲକ୍ଷ ଟଙ୍କା ବଦଳରେ କାଗଜ ଟଙ୍କା ବିଡ଼ା ଧରାଇ ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ଧରି ଝୁମର ଧରି ନ ଆସିବାରୁ ଚକମା ଦେଇଥିବା ଟଙ୍କା ଏବଂ ଠକମାନେ ଯେଉଁ ଟଙ୍କା ଦେଇଥିଲେ ତାହା ଦେଖିଥିଲେ କାଗଜ ବିଡ଼ା ବୋଲି। ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଠକେଇର ଶିକାର ହୋଇଥିବା ବ୍ୟବସାୟୀ ପ୍ରମୋଦ ଏତେ ଟଙ୍କା କିଭଳି ଆଣିଲେ ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆୟ ବିଭାଗକୁ ମଧ୍ୟ ତଦନ୍ତ କରିବା ଲାଗି କୁହାଯାଇଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଗୋଟେ ଚିଟିଂ କରୁଛନ୍ତି ବିଜନେସମ୍ୟାନକୁ। ଚିଟିଂ କରିକି ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ଇନଭେଷ୍ଟିଗେସନ ସର୍ଚ୍ଚ ସବୁ ଆରମ୍ଭ କଲେ ଆଉ ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଜ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଙ୍କଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜଡ ଯୋଉ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ସେ ବ୍ୟାଗରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗରେ ଏମ୍ଟି କାଗଜ ପତ୍ର ରଖିଥିଲେ, ଯୋଉ ଜଷ୍ଟ ନୋଟ୍ ବଣ୍ଡଲ, ଯୋଉଟା କି କ୍ୟାଶ ବଣ୍ଡଲ ଭଳିଆ ଦିଶୁଛି। ତ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ ଆକ୍ୟୁଜଡ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ। ଯାହା ଏମାନେ କହୁଛନ୍ତି ଗୋଟେ ଝୁମର ଅଛି, ସେଟା ଆମେ ଦେଖେଇବୁ ବୋଲି କହୁଛନ୍ତି। ଆଗରୁ ମଧ୍ୟ ଥରେ ସେଟା ଦେଖେଇ ବି ହେଇଛନ୍ତି।